ବିବାହ ଏପରି ଏକ ବନ୍ଧନ, ଯେଉଁଠି ଦୁଇ ମନର ମିଳନ ସହିତ ଦୁଇ ପରିବାର ମଧ୍ୟରେ ସ୍ଥାପନ ହୋଇଥାଏ ନୂଆ ସମ୍ପର୍କ। ସେପଟେ ନିର୍ବନ୍ଧଠାରୁ କନ୍ୟା ଶାଶୁଘର ଯିବା ପର୍ଯ୍ୟନ୍ତ ପରିବାରରେ ଲାଗିଥାଏ ଉତ୍ସବର ମାହୋଲ। ମେହେନ୍ଦି ହଳଦୀକୁ ବାଦ୍ ଦେଲେ ବିବାହ ସହ ଜଡ଼ିତ ଅନେକ ପରମ୍ପରା। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଏହି ସଂସ୍କୃତି ସମ୍ପର୍କରେ ଅଜ୍ଞାନ ପ୍ରାୟ। ଯୁବପିଢ଼ିଙ୍କ ମଧ୍ୟରେ ଆମ ଭାରତୀୟ ପରମ୍ପରାକୁ ଜୀବିତ ରଖିବା ପାଇଁ ତେଲେଙ୍ଗାନା ହାଇଦ୍ରାବାଦର ଏହି ମହିଳା ଜୟା ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। କଣ୍ଢେଇ ପ୍ରଦର୍ଶନୀ ମାଧ୍ୟମରେ ବିବାହର ପ୍ରାୟ ୨୫ଟି ଉତ୍ସବକୁ ଦର୍ଶାଇ ବାଣ୍ଟୁଛନ୍ତି ବିବାହ ବନ୍ଧନର ବାର୍ତ୍ତା। ଜୟା ନିଜ ହସ୍ତକଳାର ବ୍ୟବହାର କରି ମାତ୍ର ୪୦ ଦିନରେ ଗଢ଼ିଛନ୍ତି ଏପରି ସୁନ୍ଦର ସୁସଜ୍ଜିତ କଣ୍ଢେଇ। ବିବାହ ବନ୍ଧନର ବାର୍ତ୍ତା ବାଣ୍ଟିବା ସହିତ ଝିଅର ବିବାହ ଉତ୍ସବରେ ଅତିଥିଙ୍କୁ ଆକୃଷ୍ଟ କରିବା ପାଇଁ ଏହି ପ୍ରଦର୍ଶନୀର ଆୟୋଜନ କରିବାକୁ ସ୍ଥିର କରିଥିଲେ ସେ। କିନ୍ତୁ ହାଇଦ୍ରାବାଦର ବନସ୍ଥଳୀପୁରମରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଟ୍ରଷ୍ଟର ଦୃଷ୍ଟି ଏହି ଆକର୍ଷଣୀୟ କଣ୍ଢେଇ ଉପରେ ପଡ଼ିଥିଲା। ସେ କଣ୍ଢେଇ ପ୍ରଦର୍ଶନୀକୁ ମନ୍ଦିରରେ ଆରମ୍ଭ କରିବା ପାଇଁ ଦେଇଥିଲେ ପ୍ରସ୍ତାବ। ଏହାପରେ ଏହି ନିଆରା ବିବାହ ପ୍ରଦର୍ଶନୀ ମନ୍ଦିର ପରିସରରେ ଆରମ୍ଭ ହୋଇଛି। ଭକ୍ତମାନେ ସ୍ୱାମୀ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବା ପରେ ପ୍ରଦର୍ଶନୀ ବୁଲି ଦେଖୁଛନ୍ତି। ମନ୍ଦିରରେ ଏପରି ପ୍ରଦର୍ଶନୀ ପ୍ରଥମ ଥର ହୋଇଥିବାରୁ ଜମୁଛି ଲୋକଙ୍କ ପ୍ରବଳ ଭିଡ଼। ବିବାହ ବନ୍ଧନର ମାହାତ୍ମ୍ୟକୁ ଏହି ପ୍ରଦର୍ଶନୀ ମାଧ୍ୟମରେ ଦେଖି ଖୁସି ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଭାରତୀୟ ପରମ୍ପରା ସମ୍ପର୍କରେ ଯୁବପିଢ଼ିଙ୍କୁ ଅବଗତ କରାଇବା ପାଇଁ ମହିଳାଙ୍କ ଏହି ଭିନ୍ନ ପ୍ରୟାସ ବାସ୍ତବରେ ବେଶ୍ ପ୍ରଶଂସନୀୟ। Bureau report, ETV Bharat.